ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଛୋଟ ମନ ଛୋଟ ଆଶା ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଭଟଗ୍ରାମ ଜଗନ୍ନାଥ ମନ୍ଦିରକୁ। ତ ଆଜି ଆସି ଏଠି ଆମକୁ ବହୁତ ଖୁସି ଲାଗିଲା, ବହୁତ ସୁନ୍ଦର ହେଇଛି ଏ ମନ୍ଦିର ଆଉ ଏ ପରିବେଶ। ତ ଆମେ ଆଜି ଏଠି ଶୁଣିବାକୁ ପାଇଲୁ କି ଏ ମନ୍ଦିରରେ କିଛି ଚୋରି ହେଇଛି 2-3 ଦିନ ପୂର୍ବରୁ। କିଛି ଦୁର୍ବୃତ୍ତ ଆଉ ମନ୍ଦିରରେ ଚୋରି ଚାରି କରି ନେଇଛନ୍ତି ଆଉ କିଛି ଦାନ ବାକ୍ସ ହେରିକା ବି ଭଙ୍ଗା ଭଙ୍ଗି କରିଦେଇଛନ୍ତି। ତ ଚାଲନ୍ତୁ, ଆମେ ଜଗନ୍ନାଥ ମନ୍ଦିରର ପୂଜକଙ୍କୁ ପଚାରିକି ଏ ବିଷୟରେ ବୁଝିବା ଆଉ ତାଙ୍କ ଗ୍ରାମବାସୀଙ୍କ ଠାରୁ ବି କିଛି ପ୍ରତିକ୍ରିୟା ନେବା ଯେ କ'ଣ ହେଇଛି ପ୍ରକୃତରେ ଜଗନ୍ନାଥ ମନ୍ଦିରରେ।
ଯେ 2 ଦିନ ହେବ ଜଗନ୍ନାଥଙ୍କ ମନ୍ଦିରରୁ କିଛି ଜିନିଷ ଚୋରି ହେଇଛି, ଆଉ କ'ଣ ହେଇଛି, କେମିତି କ'ଣ ହେଲା, ଆଉ ଆପଣ ଏଠି କେତେ ସମୟ ରୁହନ୍ତି ଆଉ କେତେବେଳେ ଯାଆନ୍ତି, ଆଉ କ'ଣ ହେଇଛି, ଆପଣ କେମିତି ଜାଣିଲେ ଆଉ କେତେବେଳେ ଜାଣିଲେ, ଆଉ ଏ ବିଷୟରେ ପ୍ରଥମ ତମେ କାହାକୁ ଜଣେଇଲ ସେ ବିଷୟରେ ଟିକେ କହିବ, ଆଉ ପ୍ରଥମେ ଆପଣଙ୍କ ପରିଚୟଟା ଦେବେ।
ମୁଁ ନୀଳାଞ୍ଚଳ ନିବାସାୟ ନିତ୍ୟଂ ପରମାତ୍ମନେ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଥମୂର୍ତ୍ତये ନମଃ। ମୁଁ ଏଇ ବଟଗ୍ରାମର ପତିତପାବନ ମନ୍ଦିରର ମୁଖ୍ୟ ପୂଜକ। ମୁଁ ଏଠି 24 ଘଣ୍ଟା ପ୍ରାୟ ରୁହେ। ଟିକେ ଘରେ ମିସେସଙ୍କ ଦେହ ଖରାପ ସତ୍ତ୍ୱେ ମୁଁ ଟିକେ 15 ଦିନ ହେଲା ଟିକେ ଯିବା ଆସିବା କରୁଛି ଘରକୁ। ଆମର 11ଟା ପର୍ଯ୍ୟନ୍ତ ପ୍ରାୟ ଏଠି ଲୋକ ରୁହନ୍ତି। ମୁଁ ଏଠୁ 9:30ରେ ପଳେଇ ଯାଉଛି, କାହିଁକିନା ଘରେ ଟିକେ ଅସୁସ୍ଥ ସକାଶେ ପଳେଇ ଯାଉଛି। ରାତି 4ଟାରେ ଟିକେ ସବୁବେଳେ ପହଞ୍ଚେ। 24 ଘଣ୍ଟା ମୁଁ ଟିକେ ରୁହେ, କିନ୍ତୁ ଏଇ 15 ଦିନ ଭିତରେ ମୁଁ 8-10 ଦିନରେ ଟିକେ ଘରକୁ ଯିବା ଆସିବା କରୁଛି। ତାପରେ ମୁଁ ଆସି ସକାଳୁ ରାତି 4ଟା ପରେ ଦେଖିଲି, ମୁଁ ଯେଉଁ ରୁମ୍ରେ ରୁହେ ସେ ଘରଟି କବାଟ ଭଙ୍ଗା ଯାଇଛି। ଆଉ ମୋର ଅବଶ୍ୟ ପଇସା ପତ୍ର କିଛି ନଥିଲା, ମୋର ଗୋଟେ ପେନ୍ ଡ୍ରାଇଭ୍ ଥିଲା।
ଆଜ୍ଞା, ଆପଣ ଯେଉଁ ରୁମ୍ରେ ରୁହନ୍ତି, କେଉଁ ଗୋଟା ସେ ରୁମ୍ଟା ଟିକେ ଦେଖେଇବେ ଆମକୁ?
ଏଇ ରୁମ୍ଟା।
ଓହୋ, ଏଇ ରୁମ୍ରେ ଆପଣ ରୁହନ୍ତି?
ଏଇଟା ଭାଙ୍ଗି ଦେଇଥିଲେ।
ଓ, ଏଇଟାକୁ ସମ୍ପୂର୍ଣ୍ଣ ତାଲା ଭଙ୍ଗା ଯାଇଥିଲା ଆଉ ଏ ଘର ଭିତରେ
ଲୁଗାପଟା ଖେଳାଖେଳି ହେଇଥିଲା।
କିଛି ଲୁଗାପଟା ଖେଳାଖେଳି ହେଇଥିଲା। ଆପଣମାନେ ବି ଦେଖୁଥିବେ, ଏଇ ଘରଟି ଛୋଟିଆ ଘର ଅଛି। ତ ଏଇ ଘରେ ବାବା ତାଙ୍କର ବସା ବସା ଆଉ ରକ୍ଷଣାବେକ୍ଷଣ ଏଇଠି ତାଙ୍କୁ ଦିଆଯାଇଛି, ରୁହନ୍ତି। ହଁ, କୁହନ୍ତୁ।
ତାପରେ ଯେତେବେଳେ ଦେଖିଲି ଏଠି ଭଙ୍ଗା ହେଇଛି, ମାନେ 4ଟା ବେଳେ ଆମର ମଙ୍ଗଳା ଆଳତି ହୁଏ ତ ସମୟ ଅତିବାହିତ। ଯେତେବେଳେ ଦେଖିଲି ଭଙ୍ଗା ହେଇଛି, ଯାଇ ମୁଖ୍ୟ ମନ୍ଦିର ଆମର ଜଗନ୍ନାଥ ମନ୍ଦିର ଦେଖିଲି, ସେ ଗେଟ୍ ବି ଭଙ୍ଗା ହେଇଛି। ତା ଭିତର ମନ୍ଦିର ଭିତରେ ବି ମାନେ କବାଟ ଭଙ୍ଗା ଯାଇଛି, କିନ୍ତୁ ଭିତରେ ଲାଇଟ୍ଟାକୁ ଦିଆହେଇଛି, ଅଳ୍ପ ଖୋଲା ଅଛି।
ଏଇଟା ଜଗନ୍ନାଥଙ୍କ ମନ୍ଦିର କଥା?
ଜଗନ୍ନାଥ ମନ୍ଦିର କଥା କହୁଛି। ତାପରେ ମୁଁ ଗୋଟେ ହଠାତ୍ ଦେଖିଦେଲି, ଗୋଟେ ମାନେ ଆକସ୍ମିକ ଗୋଟେ ଚମତ୍କାର ଭଳିଆ ମୋତେ ଲାଗିଲା। ମୁଁ ଫୋନ୍ଟା ବି ହାତରେ ଧରିଛି, ଚାବିଟି ବି ହାତରେ ଧରିଛି। ଗୋଟେ ସିନୁ ଆମର ଯେଉଁ ଗୁମାସ୍ତା ଅଛନ୍ତି, ସେମାନଙ୍କୁ ଫୋନ୍ କରିବା ଭିତରେ ଆମେ ଦୋକାନ ଜଣେ ଏଠି ଅଛନ୍ତି, ଜଳଖିଆ ଦୋକାନ। ଗୋଟେ ହଠାତ୍ ଯେତେବେଳେ ଏ ଜିନିଷଟା ଦେଖିଦେଲା ପରେ ମୁଁ ସେ ଦୋକାନ ଯାଇ ପଚାରିଲି, ଭାଇ, କାଲି ଏଠି ରାତିରେ ଥିଲ? ନା, ମୁଁ ସବୁବେଳେ ରହେ, କିନ୍ତୁ କ'ଣ ହେଇଛି? ମୁଁ କହିଲି, ଏମିତି ମୋ ଯେଉଁ ଘରେ ଶୋଇବା ଘରେ କବାଟ ଭଙ୍ଗା ହେଇଛି, ମନ୍ଦିର ତାଲା ଭଙ୍ଗା ହେଇଛି, ଆଉ ଟିକେ ଆସିଲ। ଗୋଟେ ସେଠି ଆଉ ଜଣେ ଆମ ଗାଁର ଜଣେ ବିପିନ ସାହୁ ବୋଲି ସେ ବି ଥାଆନ୍ତି। ସେ କହିଲେ ଯେ ଆମେ ଟିକେ ଭାଇଙ୍କି ଜଣେଇବା। ମୁଁ କହିଲି, ଜଣେଇବା, ମୁଁ ତୁମକୁ ଟିକେ ଦେଖେଇବା, ଜିନିଷଟା ଦେଖିବା, ତାପରେ ଭାଇଙ୍କି ଡାକିବା। ସେଠି ଗଲା ପରେ ଆମର ଯିଏ ମଠର ମାନେ ମନ୍ଦିର ପରିଚାଳକ ସରୋଜ କୁମାର ଦାସ, ତାଙ୍କୁ ଯାଇ ଭେଟିଲୁ। ସେ ବି ଆସିଲେ ଆମ ସାଙ୍ଗରେ ସେତେବେଳକୁ 4ଟା 45, 5ଟା ଭିତରେ। ଆଉ ପ୍ରାୟ ଦେଖିଲୁ ଏମିତି ଭଙ୍ଗା। ତାପରେ ମନ୍ଦିର ଭିତରେ ପଶିଲି, ମୁଁ ନିଜେ ପଶିଲି, ଅନ୍ୟମାନେ କେହି ଯାଇନାହାନ୍ତି। ଦେଖିଲି ଆମର ଯେଉଁ ପିତ୍ତଳ ଗ୍ଲାସରେ ଠାକୁରଙ୍କୁ ଜଳ ଦିଆଯାଏ, ବାକି ଠାକୁରଙ୍କର ପତିତପାବନଙ୍କର ମୁକୁଟ, ରୂପା ମୁକୁଟ ନାହିଁ। ସେଠୁ ଆସିଲା ପରେ ଲକ୍ଷ୍ମୀ ମନ୍ଦିର ଦେଖିଲା ବେଳକୁ ମନ୍ଦିର ଭଙ୍ଗା ଯାଇଛି, ମନ୍ଦିର ବି ଲାଇଟ୍ ଜଳୁଛି, କିନ୍ତୁ କବାଟ ଆଉଜା ହେଇଛି।
ବିଶେଷ କରି ମୁଖ୍ୟ କେଉଁ ମାନେ କ'ଣ କେଉଁ କେଉଁ ଜିନିଷକୁ ସେମାନେ ଚୋରି କରିଛନ୍ତି ଠାକୁରଙ୍କର?
ତାପରେ ଆମର ଜଗନ୍ନାଥ ମନ୍ଦିରରେ ଦେଖିଦେଲା ପରେ ସେ ବି ଭଙ୍ଗା ହେଇଛି। ତାପରେ ମୁଁ ଟିକେ ଉଣ୍ଡାଳି ପକେଇଲି। ତାପରେ ସେ ଭାଇମାନଙ୍କୁ ଡାକିଥିଲି, ଆଉ ସରୋଜ ଭାଇ ଆମର ଯିଏ ମୁଖ୍ୟ, ତାଙ୍କୁ ବି ଡାକିଲୁ। ଦେଖିଲା ପରେ ମନ୍ଦିର ଭିତରେ ଗୋଟେ ଛୋଟ ହୁଣ୍ଡି ଥିଲା, ତାକୁ ବି ଭାଙ୍ଗି ଦେଇଛନ୍ତି। ଆଉ ବଡ଼ ହୁଣ୍ଡି ବାକ୍ସ, ତାକୁ ବି ଭାଙ୍ଗି ଦେଇଛନ୍ତି। ଭାଙ୍ଗିଛନ୍ତି, କିନ୍ତୁ କିଛି ପଇସା ପତ୍ର ନେଇନାହାନ୍ତି, ଭାଙ୍ଗି ଦେଇଛନ୍ତି। ଆଉ ମନ୍ଦିର ଭିତରେ ଯେଉଁ ହୁଣ୍ଡିଟା ଥିଲା, ତାକୁ ବାହାରେ ନେଇ ଭାଙ୍ଗି ଫୋପାଡ଼ି ଦେଇଛନ୍ତି। ଆଉ ମାଆଙ୍କର ଗୋଟେ ହୁଣ୍ଡି ଥିଲା, ତାକୁ ବି ଭାଙ୍ଗିଛନ୍ତି, କିନ୍ତୁ ତାର ବିଶେଷ ପଇସା ନଥିଲା। ମାଆଙ୍କର ଗହଣା ଆଉ ରୂପା ମୁକୁଟ ସେଠି ସବୁ ନେଇଯାଇଛନ୍ତି।
ଆଉ ସୁନା ରୂପା ଉପରେ କ'ଣ ବିଶେଷ କରି ଚୋରି ହେଇଛି?
ସୁନା ରୂପା ଉପରେ ମାନେ ଆମର ସୁନା ରୂପା ବି କିଛି ନାହିଁ, ରୂପା ଉପରେ ମୁକୁଟ ତିନିଟା ଚୋରି ହେଇଛି, ଆଉ ପାଣି ପାତ୍ର ଆଉ ଦୁଇଟା ହୁଣ୍ଡି ଭଙ୍ଗା ଯାଇଛି। ଆଉ ତାପରେ ଆମେ ସରୋଜ ଭାଇଙ୍କୁ କହିଲା ପରେ ସେଠୁ ସିଏ ଗୁମାସ୍ତାଙ୍କୁ ଫୋନ୍ କଲେ, ଗୁମାସ୍ତା ବି ଆସି ପହଞ୍ଚିଲେ।
ଆଉ ଏ ବାବଦରେ ପୋଲିସ ପ୍ରଶାସନକୁ ଜଣାଯାଇଛି?
ତାପରେ ଯେତେବେଳେ ଗୁମାସ୍ତାଙ୍କୁ ଜଣେଇଲି, ସେମାନେ ସେଠୁ ପୋଲିସ ପ୍ରଶାସନ କରାଇଲେ ସମସ୍ତେ ସବୁ।
ଆଉ ଏଠି କିଏ ଆସିଥିଲେ ପୋଲିସ ଆମର?
ସେମାନଙ୍କ
ଆପଣଙ୍କର ଏଇଟା ଥାନା, କୋଉ ଥାନାରେ ଯାଉଛି ଏଇଟା?
ଏଇଟା ତିର୍ତ୍ତୋଲ ଥାନା।
ତିର୍ତ୍ତୋଲ ଥାନାରେ। ତ ଏଠି ତିର୍ତ୍ତୋଲ ଥାନାରେ କିଏ ମୁଖ୍ୟ କିଏ?
ହଁ, ଆଇଆଇସି ଆସିଥିଲେ, ତାଙ୍କର ଆମର କୁକୁର ଡିଏସ୍ପି ଆସିଥିଲେ, କୁକୁର ଆସିଥିଲା, ଆଉ ଏଠି ବି
ଏ ବାବଦରେ କିଏ ଆମକୁ ଅଧିକ ଜଣେଇ ପାରିବେ, କହିପାରିବେ?
ଆମର ଗୁମାସ୍ତା, ଯେହେତୁ ମଠର ପରିଚାଳକ ସିଏ।
ଠିକ ଅଛି, ଏବେ ଚାଲନ୍ତୁ ଗୁମାସ୍ତାଙ୍କ ସହିତ କଥା ହେବା ଏ ବିଷୟରେ।
ଘଟଗାଁ ଜଗନ୍ନାଥ ମନ୍ଦିରର ଗୁମାସ୍ତା ଅଭିଷେକ ଖୁଣ୍ଟିଆ। କିନ୍ତୁ ହଠାତ୍ ଏଇ 2-3 ଦିନ ତଳେ ମନ୍ଦିରର ଗୋଟେ ବଡ଼ ଧରଣର ଚୋରି ହୋଇଛି, ଯିଏକି ଆମକୁ ସବୁ ଭକ୍ତମାନଙ୍କ ମନରେ ସମସ୍ତେ ମର୍ମାହତ। ଏପର୍ଯ୍ୟନ୍ତ ଚୋରର ସନ୍ଧାନ ମିଳିନି। ମନ୍ଦିରର ବହୁତ ରୂପା ମୁକୁଟ, ଜଗନ୍ନାଥଙ୍କର ରୂପା ମୁକୁଟ ଏବଂ ଲକ୍ଷ୍ମୀଙ୍କର ମଧ୍ୟ ରୂପା ମୁକୁଟ ଏବଂ ଅନ୍ୟାନ୍ୟ ଅଳଙ୍କାର, ବାସନକୁସନ ମଧ୍ୟ ଚୋରି ହେଇଛି। ଜଗନ୍ନାଥ ମନ୍ଦିରର ଦାନ ବାକ୍ସ ଏବଂ ପାଖରେ ଥିବା ପତିତ ପାବନ ଗାଦି ଗୋସାଇଙ୍କ, ବିଖ୍ୟାତ ଗାଦି ଗୋସାଇଙ୍କର ଦୁଇଟି ଦାନ ବାକ୍ସ, ଦୁଇ ଦୁଇଟି ଷ୍ଟୋର ରୁମ୍ ମଧ୍ୟ ଚୋରି ହେଇଛି, ଭଙ୍ଗା ହେଇଛି। ଷ୍ଟୋର ରୁମ୍ରେ ଥିବା ମାଇକ୍ ସେଟ୍ର ବାକ୍ସ ମଧ୍ୟ ଭଙ୍ଗା ଯାଇଛି। ନନା ଆସି ଜଣେଇଲା ପରେ ମୁଁ ସକାଳୁ ଆସି 5ଟା ବେଳେ ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲା ବେଳକୁ ଆଉ ମୋର ମୁଣ୍ଡ କିଛି କାମ କଲାନି। ସବୁ ଭଙ୍ଗା ଭଙ୍ଗି ହେଇଛି, ଟଙ୍କା ପଇସା ସବୁ ଦାନ ବାକ୍ସ ଭଙ୍ଗା ହେଇଛି। ତାପରେ କିଛି ସମୟ ପରେ ଆମେ 112କୁ କଲ୍ କଲୁ ଏବଂ ତିର୍ତ୍ତୋଲ ପୋଲିସକୁ ଜଣାଇଲୁ।
ତ ଏ ବାବଦରେ କିଛି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବା ଆପଣମାନଙ୍କୁ କିଛି ସାନ୍ତ୍ୱନା ଦେଇଛନ୍ତି ସେଇଭଳି ଭାବେ କି?
ଡିଏସ୍ପି, ଆଇଆଇସି ଏବଂ କର୍ଣ୍ଣପୁର ଫାଣ୍ଡି ଅଧିକାରୀ ଭୋଳାବାବୁ ମଧ୍ୟ ଆସିଥିଲେ ନିଜେ। ସବୁ ସାଇଣ୍ଟିଫିକ ଟିମ୍, ତାଙ୍କର କୁକୁର, ସନ୍ଧାନୀ କୁକୁର ସାହାଯ୍ୟରେ ଆସି ଏଠି ସନ୍ଧାନ ନେଇଛନ୍ତି ଏବଂ ସେ ଆମକୁ ସାନ୍ତ୍ୱନା ଦେଇଛନ୍ତି, ଆମେ ଖୁବ୍ ଯଥାଶୀଘ୍ର ଏ ମନ୍ଦିରରେ ଚୋରି କରିଥିବା ଦୁର୍ବୃତ୍ତଙ୍କୁ ଧରିବୁ ଏବଂ ଜମା ଆପଣଙ୍କ ସବୁ ଜିନିଷ ଜମା ଦେବୁ। କିନ୍ତୁ ଆଜି 2 ଦିନ ହେଲା କୌଣସି ସନ୍ଧାନ ମିଳିନାହିଁ। ସେ ତାଙ୍କର କାର୍ଯ୍ୟରେ ଜାରି ରଖିଛନ୍ତି। ମୁଁ ଆଜି ଥାନା ବାବୁଙ୍କ ସାଙ୍ଗରେ କଥା ହେଇଛି। କହିଛନ୍ତି ଆମେ ଖୁବ୍ ଶୀଘ୍ର ଧରିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଆମ କାର୍ଯ୍ୟରେ ଲାଗିଛୁ। ଆଉ
ସେମିତି କିଛି ଆପଣଙ୍କୁ ଲାଗୁଛି କି ଆପଣଙ୍କର ଗ୍ରାମର କୌଣସି ପାଖ ଲୋକ ଏମିତି କି କିଛି କାହା ଉପରେ ସନ୍ଦେହ ଆସୁଛି କି ଆପଣଙ୍କର?
ପ୍ରଭୁଙ୍କ ମନ୍ଦିର, ସମସ୍ତେ ତ ପ୍ରଭୁଙ୍କ ଭକ୍ତ। କିଏ ସେ ନିଶାସକ୍ତ ଦୁର୍ବୃତ୍ତ ଯଦି ପାଉଡର ଫାଉଡର ପାର୍ଟି, ଏସବୁ ଆଖପାଖ ଅଞ୍ଚଳରେ ଜୋରସୋର ପାଉଡର କାରବାର ଚାଲିଛି। ନିଶାସକ୍ତ ବ୍ୟକ୍ତିମାନେ ଉପରେ କିଛି ସନ୍ଦେହ ଅଛି। ପୋଲିସକୁ ଆମେ ସେ ସିକ୍ୟୁରିଟି ଲିଷ୍ଟ ଦେଇଛୁ।
ଆଉ ଜଣେ ପୂଜକ ଅଛନ୍ତି, ତ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଠିକ ଅଛି, ଆପଣ
ନମସ୍କାର, ଜୟ ଜଗନ୍ନାଥ।
ବାବା, ଆଜିକାଲି ଯୋଉ ସବୁ ଚୋରି କରୁଛନ୍ତି ମନ୍ଦିର ମାନଙ୍କରେ, ଲୋକ ଏତେ ତଳ ସ୍ତରକୁ ଖସିଗଲେଣି ଯେ ଠାକୁରଙ୍କୁ ବି ଛାଡୁନାହାନ୍ତି, ଠାକୁରଙ୍କ ମନ୍ଦିରରେ ଚୋରି କରୁଛନ୍ତି। ଲୋକ ବହୁତ ନିଚ ସ୍ତରକୁ ଖସିଗଲେଣି, ତ କେତେ କୁତ୍ସିତ କାମ କରୁଛନ୍ତି, ଠାକୁରଙ୍କୁ ବି ଛାଡୁନାହାନ୍ତି। ତ ଏ ବାବଦରେ ଆପଣ କ'ଣ ସୋସିଆଲ ମିଡିଆରେ ମେସେଜ ଦେବାକୁ ଚାହିଁବେ ଯେ ଲୋକ ଏ ଯୋଉ ଚୋରି କରୁଛନ୍ତି, ତ ଚୋରି କଲେ ତାଙ୍କର କ'ଣ କ୍ଷତି ହବ?
ହରି ଓମ୍। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜ୍ଞା, ଏସବୁ ନୀତିଗତି ଚାଲିଛି। ମାନବ ବର୍ତ୍ତମାନ ନୀତିହୀନ, ତାଙ୍କର ନୀତି କିଛି ନାହିଁ। ସବୁ ଅନୀତି, ଅହିଂସା, ଅଧର୍ମ, ଖାଲି ଏଇ ନୀତିରେ ଚାଲିଛନ୍ତି। ମାନେ ଭଲ ମଣିଷ ଏସବୁ ଗୋଟେ ପାଇବା ମୁସ୍କିଲ। ଖାଲି ମଦ ପିଇବା ଆଉ ସାଧୁମାନଙ୍କୁ କଷଣ ଦେବା, ଦୁଃଖ ଦେବା, ସେମାନଙ୍କୁ ନିନ୍ଦିବା, ନାମ କରୁଛନ୍ତି, ନାମ କରୁଛନ୍ତି, ପାପି ବୋଲି ନାମ କରୁଛନ୍ତି। ଏମାନଙ୍କର ଲକ୍ଷଣ ବହୁତ କଳିଯୁଗର ଶେଷ ଭାଗ। ଆଉ ଏମାନେ ଏ ପ୍ରକାର ହେଇଯାଇଛନ୍ତି ଯେ ଏମାନଙ୍କୁ ଆଉ କ'ଣ କହିବ? ଆମେ ବରଂ ନୀରବ ହେଇ ଏଠି ଚଳୁଛୁ। ଏ ସମାଜ ବର୍ତ୍ତମାନ ଏତେ ଘୃଣିତ, ଏତେ ନିନ୍ଦିତ ହେଇଯାଇଛି, ଏଠି ଭଲ ଲୋକମାନେ ଚଳିବା ବହୁତ କଷ୍ଟକର, ବହୁତ ଅସାଧ୍ୟ। ତେଣୁ ସେମିତି ଚଳକୁ ମୁହଁ ପୋତିକରି ଚଳିବା କଥା। ଯେମିତି ପଙ୍କିଳ ଦେଲେ ପଙ୍କେ ଥାଇ, ପଙ୍କ ନ ଲାଗେ ତାର ଦେହି, ମୁଣ୍ଡକୁ ନୁଆଇକିରି ଏଠି ଚଳିବାକୁ ପଡ଼ୁଛି। ଏଠି ବୋଲି ନୁହଁ, ଏ ସମାଜ ସାରା ସେଇଆ। ଏ ସମାଜରେ ଏତେ ଘୃଣିତ ଲୋକ, ଏତେ ଦୁର୍ନୀତିଗ୍ରସ୍ତ ଲୋକ, ଏମାନଙ୍କୁ କିଛି କହିହେବନି, ନା ସହି ହେବନି, ନା କହିହେବନି। ମୁଁ ତ
ତଥାପି ଆଜ୍ଞା, ଆମର ତ ସନାତନ ଧର୍ମ ଆଉ ହିନ୍ଦୁ ଧର୍ମରେ କିଛି ଭାଗବତ ଆଉ ପୁରାଣ ଗୀତାରେ କିଛି ଲିଖିତ ଥିବ ଯେ ଯୋଉମାନେ ଏଇଭଳି ଖରାପ କାମ, ନିଚ ସ୍ତରର କାମ କରୁଛନ୍ତି, ତ ତାଙ୍କର ଭଗବାନ ତାଙ୍କ ପାଇଁ କ'ଣ ମାନଦଣ୍ଡ ରଖିଛନ୍ତି?
ତାଙ୍କ ପାଇଁ ମାନଦଣ୍ଡ, ସେମାନେ ପାପୀ, ଅଧୋଗତି, ତାଙ୍କର ଅଧୋଗତି। ଆମର ଏ ଦେଖ, ଶରୀରରେ ନଅଟି ଦ୍ୱାର ଅଛି। ନଅଟି ଦ୍ୱାରରୁ ଏ ଯେଉଁ ଅଧୋଗତି, ଯେଉଁମାନେ ଅଧମ, ତିନି ପ୍ରକାର ଭକ୍ତ ଅଛନ୍ତି। ଏମାନେ ଅଧୋଗତି ମାନେ ବହୁ ଜନ୍ମାନନ୍ତେ ଏମାନେ ମାନବ ଜନ୍ମ ପାଇଛନ୍ତି। ଏ ମାନବ ଜନ୍ମ ମର୍ତ୍ତ୍ୟ ମନୁଷ୍ୟ ଦେହ ପାଇଁ, ଇଏ ଯେଉଁ ମାନବ ଜନ୍ମ ତ ଆଉ ଜନ୍ମ ନାହିଁ, ବହୁ ଜନ୍ମ ପରେ ମାନବ ଜନ୍ମ। ତେଣୁ ମାନବ ଜନ୍ମ ପାଇକରି ଏମାନେ ପଶୁ ନୀତି, ପଶୁକର୍ମ, ଅନୀତି, ଅନ୍ୟାୟ, ଅଧର୍ମ ସବୁ କରୁଛନ୍ତି। ଏମାନଙ୍କୁ ମାନବ ଜନ୍ମ ଆଉ ମିଳିବା ବହୁତ କଷ୍ଟକର।
ଦୁର୍ଲଭ ମାନବ ଶରୀର କେବଳ ମୁକ୍ତିର ଦ୍ୱାର। ଇଏ ଜନ୍ମ ପାଇକରି ଯଦି ବ୍ୟର୍ଥରେ ଏମିତି ପଶୁର ଜୀବନ ଆମେ କାଟିବା, ଇଏ ମାନବ ଜୀବନରେ କେବଳ କ'ଣ ଲୋକ କ'ଣ ମାନେ ଆହାର, ନିଦ୍ରା, ମୈଥୁନ, ଭଲ ଖାଇବା, ଭଲ ଘରେ ଶୋଇବା, ଭଲ ସୁନ୍ଦରୀ ସ୍ତ୍ରୀଟି ଆମେ ମୈଥୁନ କରିବା, ଇଏ ସୁଖ। ଇଏ ସୁଖ ତ ପଶୁପକ୍ଷୀମାନଙ୍କର ଅଛି, କାହାର ନାହିଁ। ଆମେ ସେଇ ସୁଖରେ ମାତିଛେ, କିନ୍ତୁ ଇଏ ଜନ୍ମକୁ ସାର୍ଥକ କରିବା ପାଇଁ ଆମେ କିଛି ବାଟ ଖୋଜୁନା। ନାମ କରିବା, ଭାଗବତ ଶୁଣିବା, ଗୀତା ଶୁଣିବା। ଲୋକ କହୁଛନ୍ତି କ'ଣ ନା, ଯଦି ଠାକୁର ଥାଆନ୍ତେ, ଠାକୁର ତ ସେଇଠି ମାରି ବସିଥାନ୍ତେ। କିନ୍ତୁ ଠାକୁର କିଛି କରିବେନି। ଠାକୁର କିଛି କର୍ମର ଫଳ ଆମେ ସବୁ ବୁଝିବା। ଆମେ ଯେଉଁ କର୍ମ କରିବା, ଆମେ ସେଇ କର୍ମ ବୁଝିବା। ଆମେ ଚୋରି କରିବାକୁ ଯିବା, ଠାକୁରଙ୍କୁ ଡାକିକି ଯାଉଛନ୍ତି ଚୋରି କରିବାକୁ। ଠାକୁର କହୁଛନ୍ତି, ଚୋରି କର, ଦଣ୍ଡ ପାଇବେ ସିଏ, ଆମର କ'ଣ ଅଛି?
ତଥାପି ଆପଣ ଏଇ ଯେଉଁ ସବୁ ଖରାପ କାମ କରୁଛନ୍ତି, ଏତେ ତଳ ସ୍ତରକୁ ଖସି ଯାଉଛନ୍ତି ଯେ ଠାକୁରଙ୍କୁ ବି ଛାଡ଼ୁନାହାନ୍ତି, ଠାକୁରଙ୍କୁ ଲୁଟୁଛନ୍ତି, ତ ଆପଣ ତାଙ୍କୁ କ'ଣ କହିବାକୁ ଚାହିଁବେ?
ତାଙ୍କୁ କହିବା କଥା ହେଲେ ବହୁତ କିଛି କହିହେବ, ଆଉ ସେମାନେ କ'ଣ ଶୁଣିବେ? ସିଏ ଆମକୁ
ତଥାପି ଆପଣ ଗୋଟେ ଛୋଟିଆ ଉପଦେଶ ସେମାନଙ୍କୁ ଦିଅନ୍ତୁ, ଯେହେତୁ ଆପଣଙ୍କ ଉପଦେଶ ହୁଏତ ତାଙ୍କୁ କିଛି ସେମିତି ଲାଗେ ଯେମିତି ସେ ଚୋରିରୁ ଦୂରେଇକି ରହିବେ।
ଆମେ ଏଠି ପାଞ୍ଚଟି ବୁଢ଼ା, 90 ବର୍ଷିଆ ବୁଢ଼ା, ମୋତେ 70 72 ହେଲାଣି, 90, 92, ପାଞ୍ଚଟି ବୁଢ଼ା ଏଠି ଆମେ କିଛି କମି କରୁଛୁ। ଏ ଗାଁରେ ଏତେ ଲୋକ ଅଛନ୍ତି, କିଏ ଆଉଛନ୍ତି ଆମ କତିକି? ତେଣୁ ସଙ୍ଗ, ସାଧୁ ସଙ୍ଗ, ସତ୍ସଙ୍ଗ, ଏ ସିଏ ଆମ କତିରେ ବସନ୍ତେ, ଜାଣନ୍ତେ, ନୀତିଗତି ଭାଗବତ ଶୁଣନ୍ତେ, ଗୀତା ଶୁଣନ୍ତେ ସିନା ଜାଣନ୍ତେ। ସିଏ ବା ଆମର ଘୃଣା କରୁଛନ୍ତି। ଏସବୁ ଅନୀତି।
ମୁଁ ବି ଏ ସୋସିଆଲ ମିଡ଼ିଆ ଜରିଆରେ ସମସ୍ତଙ୍କୁ ଏଇଆ କହିବାକୁ ଚାହୁଁଛି ଯେ ଭଲ ବାବା ଆଉ ଯେଉଁମାନେ ଭଲ ଶିକ୍ଷା ଦେଉଛନ୍ତି, ନୀତି ଶିକ୍ଷା ଦେଉଛନ୍ତି, ତ ସେମାନଙ୍କ ସାଙ୍ଗରେ ବସନ୍ତୁ ଆଉ ସେମାନଙ୍କ ଠାରୁ କିଛି ଶିଖନ୍ତୁ, ତ ଆଉ ଏ ଚୋରି ନାରୀରୁ ଦୂରେଇକି ରୁହନ୍ତୁ। ନମସ୍କାର, ମୁଁ ମାନସ ରଞ୍ଜନ ପରିଡ଼ା। ଆଉ ମୁଁ ଏତିକି ବିନମ୍ର ଅନୁରୋଧ କରୁଛି ଆମ ଜଗତସିଂହପୁର ଜିଲ୍ଲାର ଡିଏମ୍ ଆଉ ଜଗତସିଂହପୁର ଜିଲ୍ଲାର ଡିଏସ୍ପି ଆଉ ଜଗତସିଂହପୁର ଜିଲ୍ଲାର ଏସ୍ପି ଆଉ ଆମର ତିର୍ତ୍ତୋଲ ଥାନାର ଆଇଆଇସିଙ୍କୁ ଯେ ଏଇଭଳି କୁତ୍ସିତ କାମ କରୁଥିବା ବ୍ୟକ୍ତିଙ୍କୁ ଆଉ ଯଥାଶୀଘ୍ର ଧରିକି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନମସ୍କାର, ରହିଲି, ଜୟ ଜଗନ୍ନାଥ।